Good morning, students. Welcome to our YouTube channel DS Tech E School. ତ ରେସନାଲ ନମ୍ବରକୁ ଆମେ ଡିନୋଟ କରୁଥିଲେ Q ରେ, ୟାକୁ ଡିନୋଟ କରିବା Q dash ରେ। ତାକୁ ଆମେ ଓଡ଼ିଆରେ କହିପାରିବା ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା କ'ଣ? ରେସନାଲ ନମ୍ବର ତ P by Q ଫର୍ମରେ ଥବ। ଇରେସନାଲ ନମ୍ବରଟା କ'ଣ? ସେଟା ପରିମେୟ ସଂଖ୍ୟାକୁ ଆମେ ଜାଣୁଥିଲେ P by Q ଫର୍ମରେ ଥବ, Q is not equals to 0। ତ ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟାଟା କ'ଣ ଆମେ ଜାଣିବା କେମିତି? ତମର ଏଇ ପ୍ରଶ୍ନ ଉଠୁଥିବ ଯେ ଏଇ ଜିନିଷଟା କ'ଣ, ଯେ ରେସନାଲ ନମ୍ବରଟା P by Q ଫର୍ମରେ ଥବ, କିନ୍ତୁ ଇରେସନାଲ ନମ୍ବରଟା cannot be express in P by Q form, P by Q form। ତ ଆମେ କ'ଣ କରୁଥିଲେ, ରେସନାଲ ନମ୍ବର ଯେତେବେଳେ ଆମେ ଜାଣିବାକୁ ଯାଉଥିଲେ, ତାର ଜେନେରାଲ ଫର୍ମ ଆମେ ଦେଖିବାକୁ ଯେତେବେଳେ ଯାଉଥିଲେ, P by Q, Q is not equals to 0। ଠିକ ସେଇଭଳିଆ ଇରେସନାଲ ନମ୍ବରକୁ ଆମେ ଯେତେବେଳେ ଦେଖିବା, ତାକୁ ଆମେ ଏକ୍ସପ୍ରେସ କରିପାରିବାନି P by Q ଫର୍ମରେ। ତ ଏହାର ଏକ୍ସାମ୍ପଲ କେତେଟା ଆମେ ଦେଖିବା। √2, √3, ଏଗୁଡ଼ା P by Q ଫର୍ମରେ ଅଛି, ଏଗୁଡ଼ା P by Q ଫର୍ମରେ ନାହିଁ। ଆଉ ଗୋଟେ ଏକ୍ସାମ୍ପଲ ଦବା, 0.4343। ତ ଏଇ ସବୁ ହଉଛି ଏକ୍ସାମ୍ପଲ ଅଫ ଇରେସନାଲ ନମ୍ବର। ଯଦି ଏତିକି ଜିନିଷ ପଢିଲା ଭିତରେ ଯେକୌଣସି ଡାଉଟ ବି ରହୁଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ଡାଉଟ ମେସେଜ କରିପାରିବେ। ନେକ୍ସଟ କ୍ଲାସରେ ମୁଁ ତାକୁ ଆପଣମାନଙ୍କୁ ଡାଉଟ କ୍ଲିୟର କରିପାରିବି। ନେକ୍ସଟ ଆମେ ଦେଖିବା ରିଏଲ ନମ୍ବର ବା ବାସ୍ତବ ସଂଖ୍ୟା। ତ ବାସ୍ତବ ସଂଖ୍ୟା କ'ଣ? ବାସ୍ତବ ସଂଖ୍ୟା ମୁଁ ପୁରା ସର୍ଟକଟରେ କହିଦେଉଛି। ଯଦି ଆମେ ସେଟ୍ ପଢିଥିବେ, ତାହେଲେ ଜାଣିବେ ଯେ Q union Q dash equals to R। ତ ଆମେ Q କୁ ଆମେ କ'ଣ ପଢିଛେ? ଫାର୍ଷ୍ଟ ଆମେ Q କୁ କ'ଣ ପଢିଥିଲେ? ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। Q କୁ ଆମେ ଜାଣିଛେ ଯେ ସେଟା ଗୋଟେ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା କହିକି। ତ ପରିମେୟ ସଂଖ୍ୟାରେ ଆମେ କ'ଣ କ'ଣ ଜାଣିଥିଲେ? ପରିମେୟ ସଂଖ୍ୟାରେ ଜାଣିଥିଲେ ଆମେ ଯେ ସବୁତକ ତା ଦେହରେ ଇନକ୍ଲୁଡ ହେଇକି ଥବ, natural number, whole number, integer, ଏ ସବୁକୁ ନେଇକି ଆମେ କ'ଣ କରୁଥିଲେ ଯେ ଆମେ ପାଉଥିଲେ ରେସନାଲ ନମ୍ବରଟା। ଇରେସନାଲ ନମ୍ବର କ'ଣ, ଏଟା ଆମେ ଜାଣିଗଲେ। ୟାକୁ ଆମେ ପଢିଥିଲେ ତା ପ୍ରିଭିୟସ ମୁଁ ଆପଣମାନଙ୍କୁ କହିଥିଲି ଯେ ଇରେସନାଲ ନମ୍ବର। ତ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର ଦିଟା ଯାକ ମିଶିକି ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର ହେଇଥାଏ। ଇମାଜିନାରୀ ନମ୍ବରଟା କ'ଣ ଯେ square root of a negative number, that is called imaginary number. Square root of a, for example, ଯଦି ଆମେ I equals to -1 ର ରୁଟ ନେଇଯାଉଛେ, ତ ଯେକୌଣସି ନେଗେଟିଭ ନମ୍ବରର ଆମେ ଯଦି ସ୍କୋୟାର ରୁଟ ନଉଛେ, ତାକୁ ଆମେ କହିପାରିବା ଇମାଜିନାରୀ ନମ୍ବର। -1 ର ରୁଟ ହଉ, -5 ର ରୁଟ ହଉ, -6 ର ରୁଟ ହଉ, ଯେକୌଣସି ନେଗେଟିଭ ନମ୍ବରର ଯଦି ଆମେ ସ୍କୋୟାର ରୁଟ ନଉଛେ, ତାକୁ ଆମେ କହିପାରିବା ଇମାଜିନାରୀ ନମ୍ବର। ନେକ୍ସଟ ଆମେ ଯିବା prime number, composite number. Basically ଏଇଟା ମାନେ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଫିଫ୍ଥ କ୍ଲାସ ୟା ସିକ୍ସ କ୍ଲାସ ଏଗୁଡ଼ା ସବୁ ଷ୍ଟାର୍ଟିଂ ହେଇଛି। ଫିର ବି ଆପଣମାନଙ୍କୁ କହି ରଖିଲି। ତାପରେ ଦେଖିବା ଆମେ ପ୍ରାଇମ ନମ୍ବର ବା ମୌଳିକ ସଂଖ୍ୟା। ତ ଆପଣମାନେ ସମସ୍ତେ ଜାଣିଥିବେ ପ୍ରାଇମ ନମ୍ବର, କମ୍ପୋଜିଟ ନମ୍ବର, ବହୁତ ଜିନିଷ ଆପଣମାନେ ଜାଣିଥିବେ। ଆମର କିନ୍ତୁ ଲକ୍ଷ୍ୟ ସେଇଆ ନୁହଁ। ଆମର ଲକ୍ଷ୍ୟ ହେଉଛି ଫଣ୍ଡାମେଣ୍ଟାଲ କ୍ଲିୟର କରି କରି ଯିବା। ଯିଏ ଜାଣିଛନ୍ତି ବହୁତ ଭଲ କଥା, ଯିଏ ନ ଜାଣିଛି ତାକୁ ଆମେ ଆମ ସହିତ ନେଇକି ଯିବାକୁ ଚେଷ୍ଟା କରିବୁ। ଏହା ହେଉଛି ଆମର ଲକ୍ଷ୍ୟ। ତ ତାପରେ ଦେଖିବା ପ୍ରାଇମ ନମ୍ବର। ତ it has exactly two factor, it has exactly two factor, one and itself. Number ତ ମୌଳିକ ସଂଖ୍ୟା କାହାକୁ କହିବା? It has exactly two factor, one and itself. ତ ଯାହାର ଯେଉଁ ସଂଖ୍ୟାର ଦିଟି ଗୁଣନୀୟକ ଥବ, ତାକୁ ଆମେ କଣ କହିବା? ମୌଳିକ ସଂଖ୍ୟା ବୋଲି କହିବା। ଫର ଏକ୍ସାମ୍ପଲ ଆମେ ଦେଖିବା ଏଠି 2, 2ର କେତେଟା ଗୁଣନୀୟକ ଅଛି? 1 ଗୁଣନ 2।
ତାର ଫ୍ୟାକ୍ଟର ହଉଛି, ଫ୍ୟାକ୍ଟର ବା ଗୁଣନୀୟକ ହଉଛି 1 ଓ 2। ତ ଏହାର ଦିଟା ଗୁଣନୀୟକ ଅଛି, ତ ୟାକୁ ଆମେ କଣ କହିପାରିବା? ମୌଳିକ ସଂଖ୍ୟା ବୋଲି କହିପାରିବା। ଆଉ ଗୋଟେ ଦେଖିବା 7। 7ର କେତେଟା ଫ୍ୟାକ୍ଟର ଅଛି? 1 into 7 equals to 7। ତ ୟାର ବି କଣ ହେଲା? ଫ୍ୟାକ୍ଟର ହେଇଗଲା 1 ଆଉ 7। ତ ୟାକୁ ବି ଆମେ ଗୋଟେ କହିପାରିବା ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର। ତାପରେ ଦେଖିବା କମ୍ପୋଜିଟ ନମ୍ବର ବା ଯୌଗିକ ସଂଖ୍ୟା। ତ କମ୍ପୋଜିଟ ନମ୍ବର କଣ? ଯେ ପ୍ରାଇମ ନମ୍ବରରେ କଣ ହଉଥିଲା? ଯାହାର ଦିଟା ଗୁଣନୀୟକ ଥିଲା ତାକୁ ଆମେ କହୁଥିଲେ ମୌଳିକ ସଂଖ୍ୟା। କିନ୍ତୁ କମ୍ପୋଜିଟ ନମ୍ବର ବା ଯୌଗିକ ସଂଖ୍ୟାରେ ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ ଯୌଗିକ ସଂଖ୍ୟା ବା କମ୍ପୋଜିଟ ନମ୍ବର ବୋଲି କହିବା। ଫର ଏକ୍ସାମ୍ପଲ ଦେଲି 48, ତ ବଡ଼ଟା ଧରି ଗୋଟେ ସହଜ ଜିନିଷ ଦଉଛି ଆପଣଙ୍କୁ, 12। ତ 12 ର ଆମେ ଦେଖିବା 1 ଇଣ୍ଟୁ 12 କଲେ 12 ହେଇଯାଉଛି, 2 ଇଣ୍ଟୁ 6 କଲେ 12 ହେଇଯାଉଛି, 4 ଇଣ୍ଟୁ 3 କଲେ କେତେ ହେଇଯାଉଛି? 12 ହେଇଯାଉଛି। ତ ୟାର ଫ୍ୟାକ୍ଟର ଗୁଡ଼ା ଆମେ କଣ କଣ ପାଇଲେ? ୟାର ଫ୍ୟାକ୍ଟର ଗୁଡ଼ା, 12 ର ଫ୍ୟାକ୍ଟର ଗୁଡ଼ା ଆମେ ପାଇଲେ 1, 2, 3, 4, 6 and 12। 1, 2, 3, 4, 5, 6। ତ ୟାର କେତେଟା ଫ୍ୟାକ୍ଟର ଆମେ ପାଇଲେ? 6ଟା ଫ୍ୟାକ୍ଟର ପାଇଲେ। କେତେଟା ଫ୍ୟାକ୍ଟର? 6ଟା ଫ୍ୟାକ୍ଟର ଆମେ ପାଇଲେ। ତ 6ଟା ଫ୍ୟାକ୍ଟର ମୁଁ ଆପଣମାନଙ୍କୁ କହିଥିଲି ଯେ ମୌଳିକ ସଂଖ୍ୟାରେ ଦିଟା ଗୁଣନୀୟକ ଥାଏ, କିନ୍ତୁ ଯୌଗିକ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥାଏ। ତ ଯେହେତୁ 12ର 6ଟା ଗୁଣନୀୟକ ହଉଛି, ତ 12 ହଉଛି ଗୋଟେ କମ୍ପୋଜିଟ ନମ୍ବର ବା ଯୌଗିକ ସଂଖ୍ୟା। ଏଟା ହଉଛି ଗୋଟେ କମ୍ପୋଜିଟ ନମ୍ବର ବା ଯୌଗିକ ସଂଖ୍ୟା। ଯାହା ଯାହା ପଢେଇଲି ମୁଁ ସେସବୁ ଥରେ ରିକଲ୍ କରିଦବା ଯେ ନମ୍ବର ସିଷ୍ଟମ। ଫାଷ୍ଟ ମୁଁ ଆପଣମାନଙ୍କୁ କହିଲି ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମରୁ ଆମେ ପଢିଲେ real number, non real number. Real number ପଢିଲେ ରେସନାଲ ନମ୍ବର, ଇରେସନାଲ ନମ୍ବର। ତ ରେସନାଲ ନମ୍ବରରେ କଣ କଣ ଥାଏ? ମୁଁ ଆପଣଙ୍କୁ କହିଥିଲି ରେସନାଲ ନମ୍ବର ଥାଏ natural number, whole number, integer, ଏଇ ତିନିଟାକୁ ନେଇକି ହଉଛି ରେସନାଲ ନମ୍ବର। ତ ଆମେ ଏଠି ପଢିଥିଲେ କଣ? ନ୍ୟାଚୁରାଲ ନମ୍ବର, ତାପରେ ଆମେ ପଢିଥିଲେ ହୋଲ ନମ୍ବର, ତାପରେ ଆମେ ପଢିଥିଲେ ଏହାର ଇଣ୍ଟିଜର। ତ ଏ ସବୁକୁ ନେଇକି ଆମେ ଜାଣିଛେ କଣ ହଉଛି ତାର ରେସନାଲ ନମ୍ବର ହଉଛି। ତ ନ୍ୟାଚୁରାଲ ନମ୍ବର ବହୁତ କିଛି ଜିନିଷ ଅଛି, ଯେମିତି odd number, even number, prime number, composite number, co prime number, twin prime number। ତ ଏସବୁ ବିଷୟରେ ଆମେ ଏବେ ଜାଣିବା ଯେ ଏସବୁ କାହା ଦେହରୁ ଆସୁଛି। ଯାହା ଗୋଟେ ନ୍ୟାଚୁରାଲ ନମ୍ବର, ଯଦି ଆମେ ଗୋଟେ ନ୍ୟାଚୁରାଲ ନମ୍ବର ଲେଖୁଛେ, ସେଇଟା ଆମେ ଜାଣିବା ଦରକାର ଯେ ସେଇଟା ଗୋଟେ ପ୍ରାଇମ ନମ୍ବର କି କମ୍ପୋଜିଟ ନମ୍ବର କି ଇଭେନ ନମ୍ବର କି ଅଡ୍ ନମ୍ବର, ଏସବୁ ବି ଆମେ ଜାଣିବା ନିହାତି ଦରକାର। ତ ଏଠି ଯଦି ଆମେ ନ୍ୟାଚୁରାଲ ନମ୍ବର ଲେଖୁଛେ, ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟାରୁ ଆମେ କଣ କଣ ପାଇପାରିବା? ନ୍ୟାଚୁରାଲ ନମ୍ବର ଆମେ ପାଇପାରିବା ଅଡ୍ ନମ୍ବର, ଇଭେନ ନମ୍ବର ପାଇପାରିବା, ପ୍ରାଇମ ନମ୍ବର ପାଇପାରିବା, composite number, co prime number, ଆଉ ଗୋଟେ ରହିଲା twin prime number, TWIN, twin prime number। Handwriting ଯଦି ଜଣା ପଡୁନି କି ଚିନ୍ତା କରିବାର ଆବଶ୍ୟକତା ନାହିଁ, ମୁଁ ଆପଣମାନଙ୍କୁ ଲିଙ୍କର ଡିସ୍କ୍ରିପସନରେ ନୋଟ୍ ଦେଇଦେବି, ଆପଣମାନେ ଆରାମରେ ପଢିପାରିବେ। ଅଡ୍ ନମ୍ବର, ଆମେ ଅଡ୍ ନମ୍ବରକୁ ଓଡ଼ିଆରେ କହିବା ଅଯୁଗ୍ମ ସଂଖ୍ୟା, ଇଭେନ ନମ୍ବରକୁ କହିବା ଯୁଗ୍ମ ସଂଖ୍ୟା, ପ୍ରାଇମ ନମ୍ବରକୁ କହିବା ମୌଳିକ ସଂଖ୍ୟା, କମ୍ପୋଜିଟ ନମ୍ବର ଯୌଗିକ ସଂଖ୍ୟା। ତାପରେ ଆସିଲା କୋ ପ୍ରାଇମ ନମ୍ବର, ପରସ୍ପର ମୌଳିକ ସଂଖ୍ୟା। ଟ୍ୱିନ୍ ପ୍ରାଇମ ନମ୍ବର କଣ? ଯମଜ ମୌଳିକ ସଂଖ୍ୟା। ଆଶା କରେ ସମସ୍ତେ ବୁଝି ଯାଇଥିବେ ଏତିକି। ତାପରେ ଆମେ ଦେଖିବା ଅଯୁଗ୍ମ ସଂଖ୍ୟା କଣ, ଯୁଗ୍ମ ସଂଖ୍ୟା କଣ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଆପଣମାନଙ୍କୁ କହିଦେଇଛି, ପରସ୍ପର ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା। ତ ଏବେ ଆମେ ଦେଖିବା ଅଯୁଗ୍ମ ସଂଖ୍ୟା କଣ, ଅଡ ନମ୍ବର ବା ଅଯୁଗ୍ମ ସଂଖ୍ୟା କଣ। ତ ଅଡ ନମ୍ବର ବା ଅଯୁଗ୍ମ ସଂଖ୍ୟା ହଉଛି ଏଇଆ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଏସବୁ ନଥାଏ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା ବା ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ଘରେ ବା ୟୁନିଟ ଡିଜିଟଟା କେତେ ହଉଥିବ? 0, 2, 4, 6, 8 ଥବ। ଏକକ ଘରେ ବା ୟୁନିଟ ଡିଜିଟ, ଏକକ ଘରେ ବା ୟୁନିଟ ଡିଜିଟରେ କେତେ ଥବ? ୟୁନିଟ ଡିଜିଟ କେତେ ଥବ?
ଯେ 0 2 4 6 8 ବା 0 2 4 6 8 ଥବ, ତାହେଲେ ତାକୁ ଆମେ କହିବା ଇଭେନ୍ ନମ୍ବର। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ନଥିବ, ତାକୁ ଆମେ କହିବା କ'ଣ? ଅଡ୍ ନମ୍ବର ବୋଲି କହିପାରିବା। ତାପରେ ଆମେ ଦେଖିବା କୋ ପ୍ରାଇମ୍ ନମ୍ବର। ତ ପରସ୍ପର ମୌଳିକ ସଂଖ୍ୟା କ'ଣ? ଗୋଟେ ଏକ୍ସାମ୍ପଲ ଦେଇ ଆପଣଙ୍କୁ ବୁଝଉଛି ଯେ ଗୋଟେ ନମ୍ବର ଆମେ ନବା 5, ଆଉ ଗୋଟେ ନମ୍ବର ନବା 9। ତ 5 ହଉଛି ଗୋଟେ ପ୍ରାଇମ୍ ନମ୍ବର, ଏଇଟା ହଉଛି ଗୋଟେ କମ୍ପୋଜିଟ୍ ନମ୍ବର। ତ ଏଠି ଆମେ ଦେଖିବା ୟାର ଫ୍ୟାକ୍ଟର କେତେ କେତେ ଅଛି। ୟାର ଫ୍ୟାକ୍ଟର ଅଛି 1 ଆଣ୍ଡ 5। ତ ୟାର ଫ୍ୟାକ୍ଟର କେତେ କେତେ ଅଛି? 1 into 3, sorry, 1, 3 and 9। ତ ଏଇ ଦି ଜଣଙ୍କର ଫ୍ୟାକ୍ଟରରେ କମନ କୋଉଟା ଆସୁଛି ନା 1 ଆସୁଛି ୟାର କମନ। ୟାର ବି 1 ଅଛି ଫ୍ୟାକ୍ଟର, ୟାର ବି 1 ଅଛି ଫ୍ୟାକ୍ଟର। ତ କମନ ଫ୍ୟାକ୍ଟର ୟାର ଆସିଯାଉଛି କେତେ? କମନ ଫ୍ୟାକ୍ଟର ୟାର ଆସିଯାଉଛି ଇକ୍ୱାଲ୍ସ ଟୁ 1। ତ କମନ ଫ୍ୟାକ୍ଟର ୟାର ଯୋଉ ଦିଟା ସଂଖ୍ୟା ଆମେ ନେଇଥିବା, ତାର ଯଦି କମନ ଫ୍ୟାକ୍ଟର 1 ଆସୁଛି, ତାହେଲେ ଆମେ ଜାଣିବା ସେଟା ଗୋଟେ କୋ ପ୍ରାଇମ୍ ନମ୍ବର। ସୋ ଏଠି ମୁଁ ଲେଖିଦେଇ ପାରିବି 5 and 9 are co-prime. ତାପରେ ଆମେ ଦେଖିବା twin prime number. Twin prime ନମ୍ବରଟା କଣ? ମୁଁ କହିଥିଲି ତା ପୂର୍ବରୁ ଯେ ଟ୍ୱିନ୍ ପ୍ରାଇମ୍ ନମ୍ବର କୁ ଆମେ ଓଡ଼ିଆରେ କଣ କହୁ ବୋଲି? ଯମଜ ମୌଳିକ ସଂଖ୍ୟା। କଣ କହୁ? ଯମଜ ମୌଳିକ ସଂଖ୍ୟା। ତ ଯମଜ ମୌଳିକ ସଂଖ୍ୟା କଣ? କାହାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା? Twin prime are prime whose difference is 2 and only one composite number in between them. And the twin prime are prime number which difference is 2. ଦିଟା ଯଦି ଆମେ ପ୍ରାଇମ୍ ନମ୍ବର ନଉଛେ, ତାହେଲେ ତାର ଡିଫରେନ୍ସ କେତେ ଥବ? 2 ଥବ। ଆଉ ଦିଟା ପ୍ରାଇମ୍ ନମ୍ବର ଭିତରେ ଗୋଟିଏ ହିଁ କେବଳ କମ୍ପୋଜିଟ ନମ୍ବର ଥିବା ଦରକାର। ତ ତାକୁ ଆମେ କହିବା କଣ? Twin prime number. For example, ଧର ମୁଁ ନେଲି 11 and 13। ୟାର ଡିଫରେନ୍ସଟା କେତେ ବାହାର କରିଦବା? 13 minus 11 equals to 2। ତ ଆମର ଫାର୍ଷ୍ଟ ସାଟିସ୍ଫାଇ କରୁଛି ଯେ prime number whose difference is 2। ତାର ଡିଫରେନ୍ସଟା ଆମେ କେତେ ନେଇଥିଲେ? 2 ହଉଥିବା ଦରକାର। ତ 13 minus 11 equals to ଆମେ 2। ତାପରେ ଦେଖିବା only one composite number in between them। ଦି ଜଣଙ୍କ ଭିତରେ ଗୋଟେ କମ୍ପୋଜିଟ ନମ୍ବର ଅଛି ନା ନାହିଁ? ତ 11, 12, 13। ତ 12 ଟା ହଉଛି ଗୋଟେ କମ୍ପୋଜିଟ ନମ୍ବର, ହଁ ନା ନାହିଁ? ତ 12 ଟା ଯେହେତୁ ଗୋଟେ କମ୍ପୋଜିଟ ନମ୍ବର ତାଙ୍କ ଦି ଜଣଙ୍କ ମଝିରେ ଅଛି, ତାହେଲେ ଆମେ 11 ଆଉ 13 କୁ ଆମେ କହିପାରିବା, ଏ ଦିଟାକୁ ଆମେ କହିପାରିବା twin prime number, twin prime number. ବୁଝିଗଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ପଢିବା ଡିଭିଜିବିଲିଟି, LCM and HCF। ଏ ଦିଟା ଆମେ ନେକ୍ସଟ କ୍ଲାସରେ ପଢିବା। ଆଶା କରୁଛି ମୁଁ ଯାହା ବି ମୁଁ ନମ୍ବର ସିଷ୍ଟମରେ ପଢେଇଲି, ସମସ୍ତେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ଯେକୌଣସି ପାର୍ଟରେ ଯାହା ବି ଆପଣଙ୍କ ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇ ପାରିବେ। ଯଦି ମୋ ନମ୍ବର ସିଷ୍ଟମ ବିଷୟଟା ଆପଣ ଯଦି ବୁଝିପାରୁଛନ୍ତି, ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଗୋଟେ ଗୋଟେ ଲାଇକ୍ ତ ନିଶ୍ଚୟ ଭାବରେ କରିବେ।